ଗୁଡ୍ ମର୍ଣ୍ଣିଂ ଭୁବନେଶ୍ୱର। ଆମ କାର୍ଯ୍ୟକ୍ରମ ସିଟି ଟକ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କୁ ପ୍ରଥମେ କହି ରଖୁଛି, ଆଜି ହେଉଛି ପବିତ୍ର ରାଧା ଅଷ୍ଟମୀ। କଳା କାହ୍ନୁ ଆଉ ରାଧାରାଣୀଙ୍କ ଫ୍ୟାନ୍ସ ମାନଙ୍କ ପାଇଁ it's a big day. ଆଜି ମୋହନ ମୁରାରୀ, ବଂଶୀଧର ଆଉ ତାଙ୍କ ପ୍ରାଣପ୍ରିୟା ରାଧାରାଣୀ ସଜ ହେଇ ପାଲିଙ୍କିରେ ବସି ନୂଆ ମନ୍ଦିରକୁ ଯିବେ, ଯେଉଁ ମନ୍ଦିରରେ ତାଙ୍କୁ ସ୍ଥାପନା କରାଯିବ। ସୋ ଫ୍ରେଣ୍ଡସ୍, ରାଧାକୃଷ୍ଣଙ୍କ ପାଲିଙ୍କି ଯାତ୍ରାର ନୂଆ ଅପଡେଟ୍ ପାଇଁ ଆମ ସାଙ୍ଗରେ ରୁହନ୍ତୁ ଯୋଡ଼ି ହେଇ।
ଦିଦି, ଦିଦି, କାହ୍ନା ଆଉ ରାଧାରାଣୀଙ୍କ ବସ୍ତ୍ର ପହଞ୍ଚିନି। ଯୋଉ ଦର୍ଜି ନେଇକି ଆସିଥାନ୍ତେ, ତାଙ୍କର ଗାଡି ଆକ୍ସିଡେଣ୍ଟ ହେଇଯାଇଛି। ପୁରୋହିତ ନୂଆ ଦର୍ଜି ଖୋଜୁଛନ୍ତି, ଜଲ୍ଦି ଚାଲ।
ଓଁ କାୟେନ ବାଚା ମନସେନ୍ଦ୍ରିୟେ ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତି ସ୍ୱଭାବା କରୋମି ଯଜ୍ଜ ସକଲା ପରସ୍ମୈ।
ଆରେ ଭାଇ, ଠାକୁରଙ୍କ କାମ ମନା କରନ୍ତିନି। ତମ ପାଇଁ କଣ ଏଇଟା ବଡ଼ କାମ? ତମେ ଚାହିଁଲେ ସାଙ୍ଗେ ସାଙ୍ଗେ କରିଦେଇ ପାରିବ।
କି କଥା କହୁଛ ପଣ୍ଡିତେ? ଶ୍ରୀନାଥ ଆଉ ରାଧାରାଣୀଙ୍କର ବସ୍ତ୍ର ତିଆରି କରିବା ଛୋଟ କଥା ନୁହେଁ ପଣ୍ଡିତେ। କୋଉଠି ଭୁଲ ହେଇଗଲେ ମୋ ଘର ପରିବାର ଉପରେ ଅଭିଶାପ ପଡ଼ିବ। ଏ ରିସ୍କ ଆମେ ନେଇପାରିବୁନୁ, କ୍ଷମା କରନ୍ତୁ ଆଜ୍ଞା।
ଏବେ ଶ୍ରୀନାଥ ରାଧାରାଣୀଙ୍କୁ ଅଙ୍ଗବସ୍ତ୍ର କେମିତି ପ୍ରଦାନ କରାଯିବ?
କାହ୍ନା ଆଉ ରାଧାରାଣୀଙ୍କ ଅଙ୍ଗବସ୍ତ୍ର ମୁଁ ସିଲେଇ କରିଦେବି।
ହଉ, ଆ ମା।
ପ୍ରଭୁ ଆଉ ମାଙ୍କର ଅଙ୍ଗବସ୍ତ୍ର କାହିଁ?
ଏଇ ନିଅନ୍ତୁ।
ମା, ଇଏ ତ ଜରି କପଡ଼ା। ଶ୍ରୀନାଥ ଆଉ ରାଧାରାଣୀଙ୍କ ପାଇଁ ସିଲେଇ ହୋଇଥିବା ଅଙ୍ଗବସ୍ତ୍ର କାହିଁ? ଦେଖ ମା, ତମେ କଥା ଦେଇଛ, ଯଦି ଏବେ ଏଇ କାମ ନ କରିପାରିବ ତାହେଲେ ଅମଙ୍ଗଳ ହେଇଯିବ।
ଅପା ଏ କାମ କେମିତି କରିବ? ତା ପାଖରେ ତ ସିଲେଇ ମେସିନ୍ ନାହିଁ।
ପଣ୍ଡିତେ, ମତେ ଆପଣ ମାତ୍ର 5 ମିନିଟ୍ ଦିଅନ୍ତୁ, ମୁଁ ଶ୍ରୀନାଥଙ୍କର ଆଉ ରାଧାରାଣୀଙ୍କର ଅଙ୍ଗବସ୍ତ୍ର ତିଆରି କରିଦେବି।
ମୟୂର ଚନ୍ଦ୍ରିକା, ମୟୂର ଚନ୍ଦ୍ରିକା ସଜେଇ ଦେଇଛି ମତେ ଗୁମାନୀ ରାଧିକା, ଗୁମାନୀ ରାଧିକା। ଆଧାର ପୁରୁଷ ଜୀବ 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 ପ୍ରାଣତନ୍ତ୍ରୀ ହୁଅଇ ତଲ୍ଲୀନ, ହୁଅଇ ବନ୍ଧନ ଏକି ଦିବାନୀ।
ଏଇ, ତୁ ତ ମାଲିକିନୀକୁ କହିଛୁ ତ ଆମେମାନେ ଆସିଛୁ ବୋଲି?
ଆଜ୍ଞା, ନାଇଁ ନାଇଁ, ମୁଁ ଏବେ ଯାଇକି କହିଦେବି। ହେଲେ ମୁଁ କ'ଣ କହିବି ତାଙ୍କୁ?
ଓହ, ଆରେ ସିଏ ତ ନିଜେ ଆମକୁ ଡାକିଛନ୍ତି ତାଙ୍କ ବଡ଼ ପୁଅର ବାହାଘର ବିଷୟରେ କଥା ହେବା ପାଇଁ।
ଅମ୍ବରର ବାହାଘର ପାଇଁ?
ଏଇ, ସେ ତ ମାଲିକ। ଅମ୍ବର କ'ଣ କହୁଛୁ? ଅମ୍ବର ସାର୍ କି ଅମ୍ବର ବାବୁ କହ।
ଯା, ଇନ୍ଦ୍ରାଣୀ ମ୍ୟାଡ଼ାମକୁ କହିବୁ ଆମେମାନେ ଏଠି ୱେଟ୍ କରୁଛୁ।
ହେ ଭଗବାନ, ତମେ ଦି ଜଣ, ମୁଁ ତ ପୁରା ଡରି ଯାଇଥିଲି।
ଡରିବୁ ପରେ, ଆଗେ ଆମେ ଯାହା ପଚାରୁଛୁ ତା ଉତ୍ତର ଦେ।
ତୋ ମୁଣ୍ଡ ଫୁଣ୍ଡ କିଛି କାମ କରୁଛି ତ?
କାଇଁ, ମୁଁ କଣ ତତେ ପାଗିଲି ଭଳିଆ ଦେଖାଯାଉଛି?
ବେକାରିଆ କଥାବାର୍ତ୍ତା କରନି ହେଲା। ତୁ ଏସବୁ କଣ କରୁଥିଲୁ?
କଣ କରୁଥିଲି ମାନେ କାମ, ସିଲେଇ ପତ୍ର କରିବା ତ ଆମ ନୀତିଦିନିଆ କାମ ନା।
ନୀତିଦିନିଆ କଥା କହିପାରୁ, କିନ୍ତୁ ସବୁଦିନ ତ ଏମିତି ସିଲେଇ ହୁଏନି ନା।
ଠିକ କଥା, କାମରେ ମନ ଦେ।
ଆରେ ହଁ, ସେଇଥିପାଇଁ ତ ସବୁଦିନ ମୁଁ ଏମିତି ସିଲେଇ କରେନି।
ସେଇଥିପାଇଁ ତ କହୁଛି ତୁ ତୋ କାମରେ ମନ ଦେ।
ହଁ ହଁ, ଠିକ।
ହେଇ ଚୁପ୍, ସବୁ କଥାରେ ଖାଲି ତା ପାଳି ଧରିଲା। ଶୁଣାରୁ, ତୁ ବି ତୋ କାମରେ ମନ ଦେ। କିଏ କଣ କଲା କଣ ନ କଲା ସେଇଥିରେ ତୋର ମୁଣ୍ଡ ଖେଳିବା କିଛି ଦରକାର ନାହିଁ। ତୁ ନିଜେ ଆଗ କଣ କରୁଛୁ ଦେଖ।
ହଁ ହଁ, ଠିକ।
ଆଚ୍ଛା ଆପା, ମତେ କହିଲୁ ମୁଁ କଣ ଭୁଲ କଲି?
ଚିନ୍ତା। ମୁଁ ତମ ଦି ଜଣଙ୍କ ବଡ ଭଉଣୀ, ତ ମୁଁ ତମ ମାନଙ୍କ ଚିନ୍ତା କରିବି। ତମ ମାନଙ୍କୁ ମୋ ଚିନ୍ତା କରିବା କିଛି ଦରକାର ନାହିଁ, ବୁଝିପାରିଲ?
ତୁ ଠିକ କହିଛୁ ଧାରାମା, ସିଏ ତା ବଡ଼ ଭଉଣୀର କର୍ତ୍ତବ୍ୟ କରୁଛି, ଆଉ ତମମାନଙ୍କର ଭଲ ମନ୍ଦ ବୁଝିବା ତାର ଧର୍ମ। ଏଇ ନେ ମା, ତୋ ପାରିଶ୍ରମିକ। ତୋ ପାଇଁ ଆଜି ଶ୍ରୀ ଗୋପାଳଙ୍କର ଅଭିଷେକ ପୁରା ହେଇପାରିଲା। ନେ ମା।
ପୁରୋହିତେ, ଇଏ କଣ? ଆପଣ ତ ମତେ ବେଶୀ ଦେଇ ଦେଇଛନ୍ତି।
ଆରେ ନା ନା ନା, ଅସମୟରେ ତୁ ଯୋଉ କାମ କରିଛୁ ତା ତୁଳନାରେ ମୋଟେ ବେଶୀ ନୁହଁ।
ନା ପୁରୋହିତେ, ଇଏ ମୋ କାହ୍ନାର ପଇସା, ଦରକାରରୁ ଅଧିକ ନେବିନି। ଆପଣ ମତେ 2000 ଟଙ୍କା ଦିଅନ୍ତୁ। ନେ, ବହି କିଣିବୁ ହେଲା।
ଧାରା ଆପା, ଏଇ 2000 ଟଙ୍କା ପାଇଁ ତୁ ଏତେ ବଡ ରିସ୍କ ନେଲୁ। ଜାଣିଛୁ, ଅଙ୍ଗବସ୍ତ୍ର ତିଆରିରେ ଯଦି ଟିକେ ଭୁଲ ହେଇଯାଇଥାନ୍ତା ତୋର କେତେ ବଡ ଅମଙ୍ଗଳ ହେଇଥାନ୍ତା।
ଜାଣିଛି, ହେଲେ ତମେ ମାନେ ଆମ ଘରର ପରିସ୍ଥିତି ବିଷୟରେ ଜାଣିଛ ନା? ଏ 2000 ଟଙ୍କା ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ। ଦିନ ରାତି ପରିଶ୍ରମ କଲେ ବି 2000 ଟଙ୍କା ମିଳେନି। ହେଲେ ଦେଖ, ଆଜି କାହ୍ନା ଦୟାରୁ ଗୋଟେ ଥରକେ 2000 ଟଙ୍କା ମିଳିଗଲା।
ଧାରା ଆପା, you are the best.
ହଁ, ତମେ ଦି ଜଣ ଠିକ କହିଛ, ତମ ଅପା ବେଷ୍ଟ, କାହିଁକି ନା ତା ଭିତରେ ସବୁ ଗୁଣ ଅଛି। ଅଭିମାନ, ଶ୍ରଦ୍ଧା, ଭକ୍ତି, ଆତ୍ମନିର୍ଭରଶୀଳତା, ସଂସାରର ପ୍ରତି ଦାୟିତ୍ୱ ସବୁ ଅଛି। କିନ୍ତୁ କୋଉଠି ନା କୋଉଠି ତ ସିଏ ଥିବ। ତମ ଅପାର ଠିକ ବିପରୀତ, ଯାହା ଭିତରେ ସବୁ ଦୁର୍ଗୁଣ ଥିବ।
ସାର୍, ଆପଣଙ୍କ ବ୍ଲାକ୍ କଫି ଏକ୍ସଟ୍ରା ଷ୍ଟ୍ରଙ୍ଗ।
କି ମୋ ପାଖକୁ ଆସିବାକୁ ତମର ସାହସ କେମିତି ହେଲା?
ସାର୍, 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 ପ୍ଲିଜ୍ ଛାଡ଼ିବେନି ସାର୍, ନହେଲେ ତଳେ ପଡ଼ି ମରିଯିବି ସାର୍।
ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ। ଆପଣ ଏମିତି ରାଗିଛନ୍ତି କ'ଣ ପାଇଁ ସାର୍? ସାର୍, ଆପଣ 4 ଦିନ ହେଲା ଘରକୁ ଯାଇନାହାନ୍ତି, ତାପରେ ଏଠି ଆପଣ ଏମିତି ରାଗିକି ଅଗ୍ନିବର୍ଷା କରୁଛନ୍ତି। ସାର୍, ଇନ୍ଦ୍ରାଣୀ ମ୍ୟାଡ଼ାମ ଆପଣଙ୍କୁ ଡାକିଛନ୍ତି, ଆପଣ ଘରକୁ ଯାଆନ୍ତୁ। ହରେ କୃଷ୍ଣ, ହରେ କୃଷ୍ଣ। ଏ ରାଗ ନୁହଁ ତ ପୁରା ନିଆଁ। ହରେ କୃଷ୍ଣ, ତମେ କ'ଣ କହିଥିଲ କି?
କାନ୍ତା ସାର୍, ମୁଁ କିଛି କରିନି, ଖାଲି ଗୋଟେ ଝିଅର ରିଜ୍ୟୁମ୍ ପାଇଁ।
ହରେ ବାବା, ହରେ କୃଷ୍ଣ, ତମେ ଏ କ'ଣ କଲ? ତମେ ଜାଣିନ, ଯେବେଠୁ ଧାରା ମ୍ୟାଡ଼ାମ ଘର ଛାଡ଼ିକି ଗଲେଣି, ସାରଙ୍କର ଏଇ ଅବସ୍ଥା। ସାର୍ ଆଉ ଅମ୍ବର ସିନ୍ଧେୟ ଏ ଅମ୍ବର ସିନ୍ଧେୟ ହେଇନାହାନ୍ତି, ପୁରୁଣା ଅମ୍ବର ସିନ୍ଧେୟ ହେଇଗଲେଣି, ବୁଝିଲ? କହିବି ତମକୁ ଆଉ।
ଇନ୍ଦୁ, ଇନ୍ଦ୍ରାଣୀ ମ୍ୟାଡ଼ାମ, ଆପଣ ଅମ୍ବରର ବାହାଘର ବିଷୟରେ କେମିତି କଥା ହଉଛନ୍ତି? ମାନେ ସିଏ ତ ଏପର୍ଯ୍ୟନ୍ତ ଧାରା ପାଖରୁ ଡିଭୋର୍ସ ନେଇନାହାନ୍ତି।
6 ମାସ ହେଲା ସେମାନେ ଅଲଗା ବି ତ ରହୁଛନ୍ତି ନା, ସେମାନେ ଆଉ କେବେ ବି ଏକାଠି ହେବେନି। ଆଣ୍ଡ ୟେସ୍, ଆଉ ଗୋଟେ କଥା, ଏଇଟା ମୋର ଲାଷ୍ଟ ୱାର୍ଣ୍ଣିଂ। ମୋର ଆଉ ମୋ ପୁଅ ଭିତରେ ଇଣ୍ଟରଫିୟର କରିବା ପାଇଁ ଚେଷ୍ଟା କରିବନି।
ହେଇଟି ଅନେଇଲ ଧାରା ମା, ପୁଅ ସରକାରୀ ଚାକିରି କରିଛି। ହଁ, ଆଉ ରୋଜଗାର କେତେ ଜାଣିଛ?
ରୋଜଗାର କଥା ତ କିଛି ଆମର ପଚାରିବାର ନାହିଁ। ମାସକୁ ତ କୋଟି କୋଟି ରୋଜଗାର ହଉଥିବ, ଏକଥା ଆମେ ଜାଣିଛୁ। ମୁଁ ପଚାରୁଥିଲି କ'ଣ କି ଆପଣଙ୍କ ପୁଅର ଡିଭୋର୍ସଟା ଫାଇନାଲ ହେଇସାରିଛି ତ?
ନା ନା, ହେଇଯିବ, ସେଥିରେ କିଛି ଇସ୍ୟୁ ନାହିଁ। ବାସ୍ ଖାଲି ଗୋଟେ ପେପରର କଥା, ସେଇଟା କ୍ଲିଅର ହେଇଗଲେ ହେଇଗଲା। ବାଇ ଦ we, ଆପଣଙ୍କ ଝିଅ ବହୁତ ୟଙ୍ଗ ଆଉ ସୁନ୍ଦରୀ ବି।
ସେ କଥା ତ ମୁଁ ଜାଣେ, ହେଲେ ପୁଅର ବୟସ ଟିକେ ଅଧିକ ହେଇଯାଉନି? ତାପରେ ତମେ କହୁଛ ତା ପ୍ରଥମ ସ୍ତ୍ରୀର 2ଟା ପିଲା ଅଛନ୍ତି।
ହଁ ତ କଣ ହେଇଗଲା ସେଇଠୁ? ହଁ, ଆଉ ତମ ଜେମାମଣି ପାଇଁ କୋଉ ରାଜକୁମାରଟା ଆସିବ କହିଲ?
ମୋ ପରିକା? ଆପଣମାନେ ଭାବୁଛନ୍ତି ଆପଣଙ୍କ ଝିଅ ପାଇଁ ମୁଁ ପରଫେକ୍ଟ ନା? ହୁଁ, ମ୍ୟାରିଡ୍, ଆପଣଙ୍କ ଝିଅଠୁ ବୟସରେ ବହୁତ ବଡ଼, ଆରୋଗେଣ୍ଟ, ବଦରାଗୀ ଆଉ ଝିଅମାନଙ୍କୁ ଘୃଣା କରୁଥିବା ମଣିଷ ମୁଁ।
ମଲା, ପୁଅର ଗୁଣ ବାଛିବା ଛାଡ଼ ଧାରା ମା, ଆଉ ସେ ସବୁ ଗୁଣ ତ ଗୋଟେ ମର୍ଦ ପୁଅ ପାଖରେ ରହିବା ଉଚିତ ନା। ଆଉ ବଡ଼ କଥା ହେଲା, ସେ ପୁଅ ତମ ଝିଅର ହାତ ଧରିବାକୁ ରାଜି ହେଇଛି, ଆଉ ତାର ପ୍ରଥମ ସ୍ୱାମୀ ପରି ନୁହେଁ ନା। ଦେଖୁନ, 6 ମାସ ଭିତରେ ଥରୁଟିଏ ବି ଦେଖା କରିବାକୁ ଆସିନାହିଁ। ଶୁଣ, ଏ ସ୍ୱାମୀ ଛାଡ଼ିଥିବା ଝିଅମାନଙ୍କ ପାଇଁ ଏମିତିଆ ପ୍ରସ୍ତାବ ହିଁ ଆସେ।
ଆରେ ବେଟା, ମୋର ସେଥିରେ କିଛି ଅବଜେକ୍ସନ ନାହିଁ।
ୱାଓ, ଗୁଡ୍ ଫର୍ you. କିନ୍ତୁ ବାହା ତ ଆପଣଙ୍କ ଝିଅ ହେବେ ନା?
ତାକୁ ପଚାରିବାର କ'ଣ ଅଛି? ମୁଁ ଯାହା ଫାଇନାଲ କରିବି ତାର ସେଥିରେ ରାଜି। ଆରେ ବେଟା, ବାହାସାହା ହେଲେ କ'ଣ ହେଲା, ପୁଅମାନଙ୍କୁ ବୟସ କଥା କ'ଣ କିଏ ପଚାରେ? ତମେ ତ ଏବେ ବି ମୋଷ୍ଟ ଏଲିଜିବଲ୍ ବ୍ୟାଚଲର। ମୋ ଝିଅ ତମକୁ ଖୁସିରେ ବାହା ହେବ।
ପ୍ଲିଜ୍ ମୋ ପାଇଁ ପ୍ରସ୍ତାବ ଆଣିବା ବନ୍ଦ କରନ୍ତୁ। ମୁଁ ଆପଣଙ୍କୁ କେତେ ଥର କହିବି?
ମୁଁ ସେକେଣ୍ଡ ଟାଇମ୍ ମ୍ୟାରେଜ୍ କରିବିନି।
କିନ୍ତୁ ବେଟା, ମୋ ଝିଅ।
ନା ମୁଁ ଆପଣଙ୍କ ଝିଅକୁ ବାହା ହେବି ନା କୌଣସି ଝିଅକୁ ବାହା ହେବି, କାହିଁକି ନା ଝିଅମାନେ କେବଳ ଧୋକା ଦେଇ ଜାଣନ୍ତି। Please get out from here, get lost.
ଆଲୋ ଆଲୋ, ଦେଖ ମ, ଏ 6 ମାସ ହେଲା ବାପ ଘରେ ପଡ଼ିଛି, ସେଥିରେ ବି ଛଇ କମ ନୁହଁ। କିଲୋ, ତୁ କଣ ଦେଖିପାରୁନୁ? ଆଲୋ, ତୋ ପଛରେ ପୁଣି ଆହୁରି ଦି ଭଉଣୀ ବସିଛନ୍ତି। ଆଉ ତୁ ଯଦି ଏବେ ବାହା ହବୁନି, ତାହେଲେ ସେମାନଙ୍କୁ ପୁଣି କିଏ ବାହା ହବ? ଶୁଣ, ଝିଅମାନେ ଖାଲି ଶାଶୁ ଘରେ ହିଁ ଭଲ ଲାଗନ୍ତି, ଆଉ ବାପ ଘରେ ରହିଲେ ବୋଝ ପାଲଟନ୍ତି, ବୋଝ। ହଁ, ଆରେ ଏମିତିରେ ବି ତୋ ବାହାଘର ତ ବେଶୀ ଦିନ ତିଷ୍ଠିଲାନି, ବାସ୍ ମାସକର ବହୁତ। ଯିଏ ଯାହା କହୁ, ହେଲେ କଥାଟା ତ ମିଛ ନୁହେଁ ନା।
ନେ ମା, ମେଡିସିନଟା ଖା। ସେଇଥିପାଇଁ ତମେ ଚିନ୍ତା କରିବା କିଛି ଦରକାର ନାହିଁ ସକୁ ଖୁଡ଼ି। ମୋ ଭଉଣୀମାନଙ୍କ ପାଇଁ ଚିନ୍ତା କରିବା ପାଇଁ ମୁଁ ଅଛି। ଆଚ୍ଛା, ତମ ଝିଅର ଖାଲି ମେହେନ୍ଦି ନା? ତମେ ପ୍ଲିଜ୍ ତା ବିଷୟରେ ଚିନ୍ତା କର।
ସତ କଥା, ଆଜିକାଲି କାହାରି ଭଲ ଚିନ୍ତା କରିବା କଥା ନୁହେଁ। ବଇଥା, ମୁଁ ବି ଦେଖିବି ତୁ ଆଉ କେତେ ଦିନ ଏଠି ବସିବୁ। ସେ ଆସିବ ନା ତତେ ନବ?
ଅମ୍ବର, ତୁ ଏମିତି ଆଉ କେତେ ବାହାଘର ପ୍ରସ୍ତାବକୁ ମନା କରିବୁ?
ମାମା, ତମେ କେତେ ଆଉ ତମର ସମୟ ନଷ୍ଟ କରିବ? ମୁଁ ତୁମକୁ କେତେ ଥର ଆଉ କହିବି, ମୁଁ ସେକେଣ୍ଡ ଟାଇମ୍ ମୋ ମ୍ୟାରେଜ୍ କରିବିନି।
ମୁଁ କ'ଣ କରିବି? ମୁଁ ତୋତେ ବହୁତ ଭଲ ପାଏ ନା, ସେଥିପାଇଁ ମୁଁ ଚାହୁଁଛି ତୁ।
ମାମା, ମୋର ମିଟିଂ ପାଇଁ ଲେଟ୍ ହେଉଛି।
କିନ୍ତୁ ଅମ୍ବର, ତୁ 4 ଦିନ ପରେ ଘରକୁ ଫେରିଛୁ।
ବଟ୍ ମୋର କାମ ଅଛି ମାମା।
ଅମ୍ବର ବାବା, ଆଜି ରାଧା ଅଷ୍ଟମୀ, ମୁଁ ଟିକେ ମନ୍ଦିର ଯାଇଥାନ୍ତି, ମୋତେ ମନ୍ଦିରରେ ଛାଡ଼ିଦେବ କି?
ହଉ ଚାଲ।
ମା, ମନ୍ଦିରରେ ମହା ଆଳତି ହେଉଛି, ଆ ଯିବା, ଚାଲ ଆ।
ଠିକ୍ ତ କହୁଥିଲେ ସେ। କେତେ ଦିନ ତୁ ଆଉ ଏମିତି?
ତାହେଲେ କ'ଣ କରିବି? ତମମାନଙ୍କୁ ଏଇଠି ଏମିତି ଅବସ୍ଥାରେ ଛାଡ଼ି ଚାଲିଯିବି?
ଆରୁ ଆଉ ନନ୍ଦୁର ବାହାଘର ସରିଲା ପରେ ସେମାନେ ତାଙ୍କ ଶାଶୁଘରକୁ ଚାଲିଯିବେ, ମୁଁ ମରିଯିବି। ତାପରେ ତୁ ଏକୁଟିଆ ହେଇଯିବୁ ରେ ମା। ଆଉ 6 ମାସ ହେଇଗଲାଣି, ଅମ୍ବର ତୋତେ ନବା ପାଇଁ ବି ଆସିଲେନି।
ମା, ମୁଁ ତୋତେ କେତେ ଥର କହିଛି, ତାଙ୍କ ନାଁ ଏଇ ଘରେ କେହି ବି ନେବେନି। ଦେଖ ମା, ତୋ ଦେହ ଭଲ ନାହିଁ, ତୁ ଠିକରେ ଚାଲି ବି ପାରୁନୁ। ପହରଦିନ ସହରକୁ ଜଣେ ବହୁତ ବଡ଼ ଡକ୍ଟର ଆସୁଛନ୍ତି, ତୋ ଦେହ ଦେଖେଇବା ତାଙ୍କୁ। ତାଙ୍କ ଫିସ୍ ପାଇଁ ବହୁତ ଗୁଡ଼ିଏ ଟଙ୍କା ଆରେଞ୍ଜ କରିବା ପାଇଁ ପଡ଼ିବ।
ମୋ ପାଇଁ ଏତେ ଟଙ୍କା ଖର୍ଚ୍ଚ କରିବା କିଛି ଦରକାର ନାହିଁ।
ଦରକାର ଅଛି, ହୁଏତ ମତେ ମୋ ପୁରୁଣା ମା ମିଳିଯିବ।
ମୋ ଦେହ ତ ଏବେ ଜମା ଭଲ।
ଚାହିଁଲେ ସବୁ ଠିକ୍ ହେଇଯିବ।
କ'ଣ କରିବି? ତୁ ତ ଦେଖୁଛୁ, ମୁଁ ଆଉ ନିଶ୍ୱାସ ନେଇପାରୁନି। ମୁଁ ଆଉ ପାରିବିନି। ତୁ ଏଇଠି ରହ, ମୁଁ ଆସୁଛି। ହେ ମାଧବ, ମୋ ଝିଅ ଧାରା ମୋ ପରିବାର ପାଇଁ ତା ସାରା ଜୀବନକୁ ସମର୍ପଣ କରିଦେଲା, ହେଲେ ତା ଦୁଃଖ ଆଉ କଷ୍ଟ ମୁଁ ଦେଖିପାରୁନି। ମୋ ଧାରା ହରେଇ ବସିଥିବା ତା ଭଲ ପାଇବା ତାକୁ ତମେ ଫେରେଇ ଦିଅ ପ୍ରଭୁ।